ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଖ୍ରୀଷ୍ଟିଆନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆପଣଙ୍କ ନିକଟରେ ମୁଁ ଏକ ନୂତନ ଶିକ୍ଷା ନେଇ ଆସିଅଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ। ଆଜି ଜୁନ୍ ମାସ ଶକ୍ତିଶାଳୀ ପ୍ରାର୍ଥନା ବା ଆଜି ଜୁନ୍ 18 ତାରିଖ ଏଇ 2025 6 ମାସରେ ଆମେ ପହଞ୍ଚିଅଛୁ। କର୍ଚ୍ଚ ଆଜିର ବିଷୟବସ୍ତୁ ହେଉଛି କର୍ଚ୍ଚ ରୋଗଗ୍ରସ୍ତ ଗରିବକୁ ମୁକ୍ତି ମିଳେ ବା ତିନୋଟି ଶକ୍ତିଶାଳୀ ବାକ୍ୟ ଏ 2025ରେ ଆଶୀର୍ବାଦର ବାକ୍ୟ ଅଟେ। ତେଣୁକରି ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ହୁଅନ୍ତୁ ଯେ ଆପଣଙ୍କ ଜୀବନରେ ପ୍ରଭୁ ଅଦ୍ଭୁତ ରୂପେ ପରିବର୍ତ୍ତନ କରିବା ପାଇଁ ଯାଉଅଛନ୍ତି। ତେଣୁ ମୋର ପ୍ରିୟ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସିଧାସଳଖ ମୋ ସହିତ ବାକ୍ୟ ଖୋଲନ୍ତୁ, ଯାହାକି ରୋମୀୟ ପୁସ୍ତକ ତାର 13 ପର୍ବ 8 ପଦର ଏହି ପ୍ରକାର ଲେଖା ହେଇଛି, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରିଅଛି। ହଁ ମୋର ପ୍ରିୟ ବନ୍ଧୁଗଣମାନେ, ଆଜି ଅନେକ ଲୋକମାନେ ଋଣୀରେ ଅଛନ୍ତି, ଅନେକ ଲୋକମାନେ ବିଭିନ୍ନ ପ୍ରକାର ଋଣଗ୍ରସ୍ତରେ ଅଛନ୍ତି। ସେଥିପାଇଁ ଏଇ 2025 ବର୍ଷ ଜୁନ୍ ମାସରେ ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦର ମାସ ହେଉ, ଆଶୀର୍ବାଦର ବର୍ଷ ଅଟେ। ସେଥିପାଇଁ ଏଇଟା ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଯାହା ପରମେଶ୍ୱର ଲିପିବଦ୍ଧ କରିଅଛନ୍ତି, କେବଳ କେବଳ ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତ ମାନବ ଜାତି ପାଇଁ ଅଟେ। ଏଇଟା ଗଭୀର ଭାବରେ ଲୁଚି ରହିଅଛି। ମୋର ପ୍ରିୟ ବନ୍ଧୁଗଣମାନେ, ଏଇ ବାକ୍ୟ ଆମେ ସଠିକ୍ ଭାବରେ ଜାଣିବା ଉଚିତ ଅଟେ। ଏ ବାକ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଅନେକ ଲୋକମାନେ ଋଣୀ ହେଇକିନା ନିଜ ଜୀବନକୁ ହାରି ଦେଉଅଛନ୍ତି, ଅନେକ ଚିନ୍ତାରେ, ଅନେକ ବିଭିନ୍ନ କଷ୍ଟରେ ନିଜ ଜୀବନକୁ ହାରୁଅଛନ୍ତି। ସେଥିପାଇଁ ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି, ପରସ୍ପରକୁ ଆମେମାନେ ପ୍ରେମ କରିବା, ତୁମେମାନେ ପରସ୍ପରକୁ ପ୍ରେମ କର। ଆମେ ପରସ୍ପରକୁ, ଆମେ ଭାଇ ଭଉଣୀ ଯେତିକି ଆମର ଜ୍ଞାତି କୁଟୁମ୍ବ ପଡ଼ିଶା ଆଖପାଖ ସମସ୍ତଙ୍କୁ ଭାଇ ବନ୍ଧୁମାନଙ୍କୁ ଆମେ ପ୍ରେମ କରିବା ଉଚିତ ଅଟେ, କାରଣ ଆମେ କାହାଠାରେ ଆମେ ଋଣୀ ନଥାଉ। ସେଥିପାଇଁ ପରମେଶ୍ୱର ଆମକୁ ଏଇ ଶିକ୍ଷା ଦେବା ପାଇଁ ଚାହାନ୍ତି। ଏଇଟା ହେଉଛି ପ୍ରଥମ ବାକ୍ୟ ଅଟେ। ଆଉ ଦ୍ୱିତୀୟ ବାକ୍ୟରେ ପ୍ରଭୁ ଆମକୁ କ'ଣ କହିବା ପାଇଁ ଚାହାନ୍ତି? ଦ୍ୱିତୀୟ ବାକ୍ୟରେ ଆମେ ପଢ଼ିବା, ଆପଣମାନେ ଖୋଲନ୍ତୁ ମୋ ସହିତ, ଯାହା ଯିରିମିୟ 17, ସରି, ଯିରିମିୟ 30 ପର୍ବ ତାର 17 ପଦ କ'ଣ କୁହେ? କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ତୁମକୁ ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା ଓ ଆମ୍ଭେ ତୁମର ଘା ସବୁ ସୁସ୍ଥ କରିବା, କାରଣ ସେମାନେ ତୁମକୁ ଦୂରୀକୃତ ବୋଲି ଡାକି କହନ୍ତି, ଏ ସିୟୋନ, ଏହାକୁ କେହି ଚାହେଁ ନାହିଁ। ହଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଏ ସ୍ଥାନରେ ଦେଖିବାକୁ ପାଉଛୁ ଅନେକ ଲୋକମାନେ ରୋଗରେ ପଡ଼ିଅଛନ୍ତି, ଅନେକ ଲୋକମାନେ ରୋଗଗ୍ରସ୍ତରେ ପଡ଼ିଅଛନ୍ତି, ଯାହାଫଳରେ ତାଙ୍କମାନଙ୍କ ହସ୍ତରେ ଟଙ୍କା ନଥିବ, ଯାହାଫଳରେ ତାଙ୍କମାନେ ଖର୍ଚ୍ଚ କରିପାରୁନଥିବେ। ସେହି ଅବସ୍ଥାରେ ସଦାପ୍ରଭୁ ଆମମାନଙ୍କୁ ସଚେତନା ଦେବା ପାଇଁ ଚାହାନ୍ତି ବା ଆଶୀର୍ବାଦର ବାକ୍ୟ ଦେବା ପାଇଁ ଚାହାନ୍ତି। ଏହି ସ୍ଥାନରେ ଯାହା ଆମେ ଆରୋଗ୍ୟ କରିବା, ପୁନର୍ବାର ଆମେମାନେ ଆରୋଗ୍ୟ କରିବା, ଆରୋଗ୍ୟ ପ୍ରଦାନ କରିବା, ଆମେ ଘା ସବୁ ସୁସ୍ଥ କରିବା। ଆପଣଙ୍କ ଜୀବନରେ ଅନେକ ରୋଗ ଅଛି, ଅନେକ ବିଭିନ୍ନ ପ୍ରକାର ଘା ଅଛି। କେବଳ କେବଳ ସଦାପ୍ରଭୁଙ୍କର ବାକ୍ୟ ହିଁ ଆପଣଙ୍କ ଶରୀରକୁ ଏବଂ ଆପଣଙ୍କ ଘାକୁ ଏବଂ ଆପଣଙ୍କ ରୋଗକୁ ସେ ସୁସ୍ଥ କରନ୍ତି। ମୋର ପ୍ରିୟ ଲୋକମାନେ, ଅନେକ ଲୋକମାନେ ରୋଗରେ ପଡ଼ିକିନା ନିଜର ଜୀବନକୁ କ୍ଷତି କରିଅଛନ୍ତି। ଅନେକ ଲୋକମାନେ ଲକ୍ଷେ ଲକ୍ଷେ ଟଙ୍କା ବା ହଜାର ହଜାର ଟଙ୍କା, ଶହ ଶହ ଟଙ୍କା ଖର୍ଚ୍ଚ କରି ମଧ୍ୟ ସୁସ୍ଥତା ପାଇପାରୁନାହାନ୍ତି। ତେଣୁକରି ବାକ୍ୟ ପରମେଶ୍ୱର କହୁଛନ୍ତି, ଆମର ବାକ୍ୟ ପଠାଇ ତୁମକୁ ସୁସ୍ଥ କରିବ ବୋଲି କହୁଅଛନ୍ତି।
ସେହି ପରମେଶ୍ୱରଙ୍କୁ ଆମେ ଜୀବିତ ପରମେଶ୍ୱରଙ୍କ ନିକଟକୁ ଗଲେ ଏବଂ ତାଙ୍କର ବାକ୍ୟକୁ ଆମେ ପାଳିବା ଏବଂ ତାଙ୍କ ବାକ୍ୟ ଅନୁସାରେ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମର ଜୀବନ ଯାପନ କରିବା, ନିଶ୍ଚିନ୍ତ ଭାବରେ ଆମର ରୋଗକୁ ଏବଂ ଆମର ଘାକୁ ସୁସ୍ଥ କରନ୍ତି ଏବଂ ଆମକୁ ସୁସ୍ଥିର ରଖନ୍ତି। ଏଇଟା ହେଉଛି ଦ୍ୱିତୀୟ ବଚନ ଅଟେ। ଏବଂ ତୃତୀୟ ବାକ୍ୟରେ ପ୍ରଭୁ ଆମକୁ କ'ଣ ଶିଖାଇବା ପାଇଁ ଚାହାନ୍ତି? ତୃତୀୟ ବାକ୍ୟରେ ପ୍ରଭୁ ଯାହାକି ଫିଲିପିଓ ତାର 4 ପର୍ବ ଏବଂ 19 ପଦରେ କହିବା ପାଇଁ ଚାହାନ୍ତି, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଆଶ୍ଚର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ହଁ ମୋର ପ୍ରିୟ ବନ୍ଧୁଗଣମାନେ, ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଲୋକମାନେ, ଅନେକ ମନୁଷ୍ୟକୁ ଅଭାବ ରହିଅଛି, ଅନାଟନ ରହିଅଛି, ବିଭିନ୍ନ ଅଭାବ ରହିଅଛି। ସେହି ଅଭାବକୁ ସଦାପ୍ରଭୁ ଏଇ 2025 ବର୍ଷରେ ଏବଂ ଏଇ ଜୁନ୍ ମାସରେ, ଏଇ 18 ତାରିଖରେ, 6 ମାସ, ଏହି 6 ମାସରେ ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ସେ ପୂରଣ କରିବା ପାଇଁ ଯାଉଅଛନ୍ତି। ତେଣୁକରି ଏହି ବାକ୍ୟରେ ଆପଣମାନେ ପ୍ରାର୍ଥନା, ନିବେଦନ, ବିନତି ମାଗନ୍ତୁ। ସଠିକ୍ ଭାବରେ ସଦାପ୍ରଭୁ ଆପଣଙ୍କର ସେହି ଅଭାବକୁ ସଦାପ୍ରଭୁ ପୂରଣ କରନ୍ତି। ଆମକୁ ଅନେକ ଅଭାବ ଅଛି, ଆମକୁ ଆର୍ଥିକ ଅଭାବ ଅଛି, ଅନେକ ବିଭିନ୍ନ ପ୍ରକାର ଆମକୁ ଆମ ବ୍ୟକ୍ତିଗତ ଜୀବନରେ, ଆମେ ଆତ୍ମିକ ଜୀବନରେ ବା ସାଂସାରିକ ଜୀବନରେ ଅନେକ ବିଷୟ ଆମର ଅଭାବ ଅଛି। ତେଣୁକରି ପ୍ରଭୁ ଏହି ଜୁନ୍ ମାସରେ ଆମକୁ ସଫଳ କରିବା ପାଇଁ ଯାଉଅଛନ୍ତି, ସେ ଅଭାବକୁ ପୂରଣ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଆସନ୍ତୁ ଆମମାନେ ସେହି ସଦାପ୍ରଭୁଙ୍କ ଠାରେ ଆମେ ନିର୍ଭର କରି ଆମେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର ରାଜା, ତମେ ଦେଖିଅଛ, ଜାଣିଅଛ ପିତା, ଯାହା କର୍ଚ୍ଚ ଆମେ କରିପାରୁନୁ, ସେହି ଆମେ ଯେଉଁ ପ୍ରକାର ଯାହା ରମ୍ୟ ତାର ପ୍ରଭୁ 13 ପର୍ବ 8 ପଦ ଅନୁସାରେ ବାପା ପରସ୍ପରକୁ ପ୍ରେମ କର ବୋଲି ଶିକ୍ଷା ଦେଇଅଛ ରାଜା। ତମେ କାହାଠାରୁ ତମେ ଋଣୀ ହୁଅ ନାହିଁ ବୋଲି କହୁଅଛ ବାପା। ଯେପରି ଆମେ ଋଣୀ ନ ହେବୁ ବାପା, ଆମର ଯେତିକି ବିଶ୍ୱାସୀ ଏବଂ ପାଳକ ପୁଅ ଝିଅ ସମସ୍ତେ ଅନେକ ଲୋକମାନଙ୍କର ପ୍ରଭୁଙ୍କର ଦାସୀ ଦାସମାନେ ଯେପରି ଆମେ ଋଣୀ ନ ହେବୁ, ତମର ବାକ୍ୟ ଅନୁସାରେ ଆମକୁ ତମେ ଚଲା ବୋଲିକରି ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ସ୍ୱର୍ଗସ୍ଥ ପିତା। ଏ ବାକ୍ୟ ଦେଇ ବାପା ଆମ ପରିବାରକୁ ଆଉ ସମସ୍ତଙ୍କର ପରିବାରକୁ ମଧ୍ୟ ତମେ ଆଶୀର୍ବାଦ କର ବୋଲି ଧନ୍ୟବାଦ ଦେଉଛି ପିତା ପ୍ରଭୁ। ସେହିଭଳିଆ ବାପା ଯାହାକି ଯିରିମିୟ ପୁସ୍ତକରେ ବାପା ପ୍ରଭୁ ତମେ କଥା କହିଲ ପିତା, ଯେପରି ତାଙ୍କର 30 ବାପା ତମର 30 ସେଇ ଯିରିମିୟ 30 ପଦ ପର୍ବ ଏବଂ 17 ପଦରେ କହିଲେ ବାପା ପ୍ରଭୁ ବାପା, କାରଣ ଆମେ ପୁନର୍ବାର ତୁମର ଆରୋଗ୍ୟ କରିବୁ ବୋଲି କହିଛୁ ବାପା, ଯାହାଫଳରେ ଆମ ହସ୍ତରେ ଏତେ ଟଙ୍କା ନାହିଁ ବାପା, ଆମ ହସ୍ତରେ ଯାହା ସକ୍ଷମ ନାହିଁ ବାପା, ଆମର ହସ୍ତରେ ବାପା ଦକ୍ଷତା ନାହିଁ ବାପା। ଅନେକ ଲୋକମାନେ ବାପା ଟଙ୍କା ନଥାଇକିନା ମଧ୍ୟ ବାପା ସେ ମେଡ଼ିକାଲ ଯାଇପାରୁନାହାନ୍ତି ବାପା, ଭଲ ମେଡ଼ିକାଲରେ ଯାଇପାରୁନାହାନ୍ତି ବା ଭଲ ମେଡ଼ିସିନ ପାଇପାରୁନାହାନ୍ତି ବାପା। କେବଳ ତୁମର ବାକ୍ୟ ଦେଇ ବାପା ତମେ ଯେ ଆରୋଗ୍ୟକାରୀ ପରମେଶ୍ୱର ଅଟ ବାପା, ତୁମ ଯାହା ରୋଗ ଥିଲେ ବି ତୁମେ ସୁସ୍ଥ କରିବା ପିତା ପରମେଶ୍ୱର। ଯାହା ଯିରିମିୟ 30 ପର୍ବ ତାର 17 ପଦ ଅନୁସାରେ ବାପା ସମସ୍ତଙ୍କୁ ବାପା ଏଇ ବାକ୍ୟ ତୁମେ ଆଶୀର୍ବାଦ କର ବୋଲି କୋଟି ଧନ୍ୟବାଦ ଦେଉଛି ପିତା ପ୍ରଭୁଜୀ। ଅନେକ ସଙ୍କଟ, ଅନେକ ବିଭିନ୍ନ ବାପା ରୋଗଗ୍ରସ୍ତରେ ଅଛନ୍ତି ବାପା, ସମସ୍ତଙ୍କୁ ବାପା ଯାହା ବାପା ଆତ୍ମିକ ଜୀବନ କାଟିବା ଲୋକମାନ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ଏହି ସମୟରେ ବାପା ଫିଲିପିଓ ତାର 4 ପର୍ବ ବାପା 19 ପଦ ଅନୁସାରେ ବାପା ଅଭାବକୁ, ଅନେକ ମନୁଷ୍ୟକୁ ଅଭାବ ଅଛି ବାପା, ଆର୍ଥିକ ଅଭାବ, ବିଭିନ୍ନ ପ୍ରକାର ଅଭାବ ଅଛି ବାପା, ସେ ଅଭାବ ଅନାଟନ ଅବସ୍ଥାରେ ବାପା ତମେ ପ୍ରଭୁ ପୂରଣ କର ବୋଲି କୋଟି କୋଟି ଧନ୍ୟବାଦ ଦେଉଛି ପିତା ପ୍ରଭୁ। ମୁଁ ଦୀନହୀନ ଅଯୋଗ୍ୟ ଦେଳି ବାପା ପ୍ରଭୁ, ଏଇ 2000 ବାପା ଏଇ 25 ବର୍ଷରେ ବାପା ପ୍ରଭୁ, ଏଇ 6 ମାସରେ ବାପା, ଏ ଜୁନ୍ ତାରିଖରେ ବାପା ଏଇ ବାକ୍ୟ ବାପା ତୁମେ ସଫଳ କରିଅଛ ବୋଲି କୋଟି କୋଟି ଧନ୍ୟବାଦ ଦେଉଛି। ଯେତିକି ଭାଇ ଭଉଣୀ ବାପା ଶୁଣିବେ ସମସ୍ତଙ୍କର ଚକ୍ଷୁ ଏବଂ ସମସ୍ତଙ୍କର ଆତ୍ମା ତୁମେ ଖୋଲି ଦିଅ ପିତା। ମୋ ପ୍ରାର୍ଥନା ତୁମେ ଶୁଣିଅଛ ବୋଲି କୋଟି କୋଟି ଧନ୍ୟବାଦ ଦେଇ ଯୀଶୁଙ୍କ ନାଁରେ ମାଗିଲି ବାପା, ଆମେନ୍, ଆମେନ୍।